ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତି ଘଟଣା ଘଟିଛି କରଞ୍ଜିଆ ବନଖଣ୍ଡର ଘୋର୍ମାବେଡ଼ା ଜଙ୍ଗଲରେ। ଜଙ୍ଗଲରେ ହାତୀ ଥିବାରୁ ସେମାନଙ୍କୁ ଘଉଡ଼ାଇବା ପାଇଁ ଏପରି ପ୍ରୟାସ କରିଛନ୍ତି ଗ୍ରାମବାସୀ। ନିଆଁ ଡରରେ 17 ଟିକିଆ ହାତୀପଲ କେନ୍ଦୁଝର ବନଖଣ୍ଡକୁ ଚାଲିଯାଇଛନ୍ତି। ତେବେ ଘୋର୍ମାବେଡ଼ା ଜଙ୍ଗଲରେ ହାତୀପଲ ରହିବା ସହିତ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିଲେ। ଲୋକଙ୍କର ଏପରି କାମକୁ କିନ୍ତୁ ବନ ବିଭାଗ ନିନ୍ଦା କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ବିଭିନ୍ନ ଅଞ୍ଚଳରେ ଯେଉଁଠି ଜଙ୍ଗଲକୁ ଲାଗିକି ଅଛି ଗାଁ ଗୁଡ଼ିକ, ହାତୀ ଉପଦ୍ରବରେ ସେମାନେ ଅତିଷ୍ଠ ହୁଅନ୍ତି। କିନ୍ତୁ ହାତୀ ଘଉଡ଼ାଇବା ପାଇଁ କିଏ ବାଣ ଫୁଟାନ୍ତି, ନିଆଁ ହୁଳା ଦେଖାନ୍ତି, ବାଜା ବଜାନ୍ତି, କିନ୍ତୁ ସିଧାସଳଖ ଜଙ୍ଗଲକୁ ନିଆଁ ଲଗାଇଦେବା, ଜଙ୍ଗଲରେ ଅନେକ ଗଛପତ୍ର ନଷ୍ଟ ହେବ, ଅନ୍ୟ ଛୋଟ ଛୋଟ ପ୍ରାଣୀ ମଧ୍ୟ ପ୍ରଭାବିତ ହେବେ, ତ ଏ କଥାକୁ ବନ ବିଭାଗ କେମିତି ଗ୍ରହଣ କରୁଛି ଆଉ ପ୍ରକୃତରେ ହାତୀ କେମିତି ଉତ୍ପାତ କରୁଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଲୋକେ ଏମିତି ଏକ ପଦକ୍ଷେପ ନେଇଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ହାତୀ ଉପଦ୍ରବ ରହିଛି ଏବଂ ଯୋଉ କରଞ୍ଜିଆ ବନଖଣ୍ଡ କଥା କହିବା, ହାତୀ ଉପଦ୍ରବ ଏଠାରେ ଗୋଟେ ନୀତିଦିନିଆ କଥା କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ। ଏବଂ ଯୋଉ ଗତକାଲି ଘଟଣା ଘଟିଛି ବା ସାମ୍ନାକୁ ଆସିଛି, ସେ ଘଟଣାକୁ ନେଇକି ବନ ବିଭାଗ ତ ପ୍ରଥମେ ତାକୁ ଖଣ୍ଡନ କରିଛି ଏବଂ ଅସ୍ୱୀକାର କରିଛି। ଯାହା ଆମ ପାଖରେ ସକାଳେ ଆମେ ଯୋଉ ବନ ସଂରକ୍ଷକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହଉଛି ଯେ ସେମିତି କୌଣସି ଘଟଣା ଘଟିନି। ହଁ, ସେ ସ୍ୱୀକାର କରିଛନ୍ତି ଜଙ୍ଗଲରେ ନିଆଁ ଲାଗିଛି, କିନ୍ତୁ ହାତୀ ଘଉଡ଼ାଇବା ପାଇଁ ନିଆଁ ଲଗାଯାଇଛି, ତାକୁ ସେ ଖଣ୍ଡନ କରିଛି ଯେ। ଏବଂ ଆମେ କିଛି ସମୟ ପୂର୍ବରୁ ସମ୍ପୃକ୍ତ ଦି ତିନିଟି ଗାଁର ଯୋଉ ରହିଛନ୍ତି କିଛି ଗ୍ରାମବାସୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହଉଛି ଯେ ନିଆଁ ଲାଗିଥିଲା ଏବଂ ପ୍ରଥମେ ସେ ସମ୍ପୃକ୍ତ ଅଞ୍ଚଳରେ ଏହା ଚର୍ଚ୍ଚା ହୋଇଥିଲା ଯେ ହାତୀ ଘଉଡ଼ାଇବା ପାଇଁ ଯେ ଗାଁ ଲୋକେ କିଛି ନିଆଁ ଲଗେଇଛନ୍ତି ବୋଲି, କିନ୍ତୁ ତା ସତ୍ୟାସତ୍ୟ ନାହିଁ ବୋଲି ଆମକୁ କିଛି ଗ୍ରାମବାସୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ସେୟା ସୂଚନା ଦଉଥିଲେ। କିନ୍ତୁ ଗୋଟେ କଥା ଏଠି ସତ ଯେ ଗତକାଲି ବିଳମ୍ବିତ ରାତିରେ ହାତୀ ଘଉଡ଼ା ବି ଯାଉଥିଲା ଏବଂ ସେ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି ଧର୍ମାବେଡା, ସେଠାରେ ଗତକାଲି ଦିନ ବେଳୁ ହିଁ 17 ଟିକିଆ ହାତୀ ପଲ ଡେରା ପକେଇଥିଲେ ଏବଂ ରାତିରେ ବନ ବିଭାଗର ଯୋଉ ନିୟମିତ ଯୋଉ ଡ୍ରାଇଭ ରହିଥାଏ, ହାତୀକୁ ଘୋଡ଼ା ଯାଏ, ତାହା ମଧ୍ୟ ଜାରି ରହିଥିଲା। ଏବଂ ଯୋଉ ଜଙ୍ଗଲରୁ କିଛି ବାଟ ଅତିକ୍ରମ କଲା ପରେ ତାପରେ ଖବର ଆସିଲା କି ସମ୍ପୃକ୍ତ ଜଙ୍ଗଲରେ ନିଆଁ ଲାଗିଛି ଏବଂ ତାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଯେ ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ନିଆଁ ଲଗେଇଛନ୍ତି। ଏଇ ଟାଇପର ଗତକାଲି ବିଳମ୍ବିତ ରାତିରେ ହିଁ ସେ ଘଟଣାଟାର ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ସକାଳେ ତାକୁ ବନ ବିଭାଗ ଖଣ୍ଡନ କରିଛି। ଏବଂ କିଛି ସମୟ ପୂର୍ବରୁ ଯୋଉ ଗ୍ରାମବାସୀ ମଧ୍ୟ ଯୋଉ ସୂଚନା ଦେଇଛନ୍ତି ତାହା ମଧ୍ୟ ଗ୍ରହଣଯୋଗ୍ୟ। ଏବଂ ଏସବୁ ଦୃଷ୍ଟିକୁ, ଏସବୁ ଘଟଣାକୁ ଯଦି ଗୋଟେ ଦୃଷ୍ଟି ଦେଖିବା, ଆପଣ ଗୋଟେ ନିଶ୍ଚିତ ହେଇପାରିବେ ଯୋଉ ବନ ବିଭାଗ ମଧ୍ୟ ଯୋଉ ମଶାଲ ବ୍ୟବହାର କରେ ହାତୀ ଘଉଡ଼ାଇବା ପାଇଁ, ସେ କଥା ବି କିଛି ଗ୍ରାମବାସୀ ଉଠେଇଛନ୍ତି ଯେ ସେ ମଶାଲ ନିଆଁ ଯଦି କୋଉଠି ପଡିଥାଇପାରେ ଜଙ୍ଗଲରେ ଏବଂ ତାକୁ ସେ ବ୍ୟାପି ଥାଇପାରେ, ଏପରି ଆଶଙ୍କା ମଧ୍ୟ ଗ୍ରାମବାସୀ କିଛି କରୁଛନ୍ତି।
ଧନ୍ୟବାଦ ସତ୍ୟବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।